ଅଦ୍ୟ ତା 7/7/2025 ତାରିଖ ସୋମବାର ଦିନ ରାଜନଗର ବ୍ଲକ ଅନ୍ତର୍ଗତ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ତାମୁଳିଆଠାରେ ରାଜ୍ୟର ଅଗ୍ରଣୀ ପରିବେଶ ଧର୍ମୀ ଅନୁଷ୍ଠାନ ଆପୁଆ ଓ ଓଡିଶା ଜୈବ ବିବିଧତା ବୋର୍ଡ଼ ଭୁବନେଶ୍ୱରଙ୍କ ମିଳିତ ଆନୁକୂଲ୍ୟରେ 76ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସାନବଡ଼ ଗୋପାଳପୁର ଓ ଖଣନ୍ତା ଗ୍ରାମ ପଞ୍ଚାୟତର ଜୈବ ବିବିଧତା ପରିଚାଳନା କମିଟିର ସଭ୍ୟ ସଭ୍ୟା ଓ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତ ଜୈବ ବିବିଧତା ପରିଚାଳନା କମିଟି ସରପଞ୍ଚ ଶ୍ରୀଯୁକ୍ତ ଗୋଲେଖ ଚନ୍ଦ୍ର ସ୍ୱାଇଁ, ଖଣତା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ଲେଙ୍କା, ଜଗନ୍ନାଥପୁର ଗ୍ରାମର ମା ରାମଚଣ୍ଡୀ ଯୁବକ ସଂଘର ସଭ୍ୟ ଓ ୱାର୍ଡ ସଭ୍ୟ ମନୋରଞ୍ଜନ ବଳ, ଗ୍ରାମର ମୁରବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ମହିଳା ଗୋଷ୍ଠୀର ସଭ୍ୟା ଉପସ୍ଥିତ ରହି ଚାରା ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆପୁଆର ବରିଷ୍ଠ ସଂଯୋଜକ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଅଞ୍ଜନ କୁମାର ବଳ, ରୁଚିକା ନାଥ, ରବିରଞ୍ଜନ କବି, ଗୁରୁଚରଣ ରାଉତ, କଳା କାନୁ ସ୍ୱାଇଁ, ଫକୀର ମଲ୍ଲିକ, ମହାଦେବ ପ୍ରଧାନ, ଶୁଭଜ୍ୟୋତି ପଣ୍ଡା ପ୍ରମୁଖ ଏହାର ସଫଳ ରୂପାୟନ କରିଥିଲେ।
ମୋ ନାଁ ହେଉଛି ସତ୍ୟବ୍ରତ ପଣ୍ଡା। ମୁଁ ଆପୁଆର ସଂଯୋଜକ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କାମ କରେ।
ଆଜି 76ତମ ବନ ମହୋତ୍ସବ ଉପଲକ୍ଷେ କ'ଣ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ଏ ଯେଉଁ 76ତମ ବନ ମହୋତ୍ସବ ସାରା ରାଜ୍ୟ ପାଳନ କରୁଛି, ସାରା ଦେଶରେ ମଧ୍ୟ ପାଳନ ହେଉଛି। ଏହି ପାଳନ ଅବସରରେ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପୁଆ ତରଫରୁ ଏବଂ ଜୈବ ବିବିଧତା ପରିଚାଳନା ବୋର୍ଡ଼ ଓଡ଼ିଶା ଭୁବନେଶ୍ୱର, ଏ ସରକାରଙ୍କ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆମକୁ ଆପୁଆକୁ ଦାୟିତ୍ୱ ଦିଆହେଇଛି। ଏଇ ଅବସରରେ ଆମେ ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ mangrove, associate mangrove plantation କରିଛୁ। ଏଇ ଆସୋସିଏଟ୍ ମ୍ୟାନଗ୍ରୋଭ ପ୍ରଚୁର ପରିମାଣରେ ଅମ୍ଳଜାନ ଦିଏ ବୋଲି ଆମର ଧାରଣା ରହିଛି। ସେଥିପାଇଁ ଆମେ ଏଇ ଆସୋସିଏଟ୍ ମ୍ୟାନଗ୍ରୋଭ ଗୋପାଳପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଯୁବକ ସଂଘ ଏବଂ ଜଗନ୍ନାଥପୁର ପଣ୍ଡିରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର କିଛି ଉଦ୍ୟମୀ ଯୁବକ, ଭଦ୍ର ବ୍ୟକ୍ତି ଏବଂ ଭଲୁଣ୍ଟିୟର ଏବଂ ସେ ଗାଁର ସବୁ ଆଗଧାଡ଼ିର ଲୋକ, ଯେଉଁ ୱାର୍ଡ଼ ମେମ୍ବର, ଏମାନଙ୍କୁ ନେଇ ଆଜି ଆମେ ଏ ଜାଗା ଉପରେ ବୃକ୍ଷରୋପଣ କରୁଛୁ। ସେ ଜାଗାଟା ନାଁ ହେଉଛି ତାମୁଳିଆ। ଏହା ହେଉଛି ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଅଧୀନରେ ଥିବା ତାମୁଳିଆ ଜାଗା। ତା ଆଗରେ ଆଜି ବୃକ୍ଷରୋପଣ କରିଛୁ। ଏହି ବୃକ୍ଷରୋପଣ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ପରିବେଶର ସୁରକ୍ଷା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଜୟ ଜଗନ୍ନାଥ।
ରାଜନଗରରୁ ବ୍ଲକ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।